ରାଜଭବନରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତାରେ ବହୁତ କଞ୍ଜେସନ୍ ହେଇଛି। ସେଥିଲାଗି ସେ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଲେ ଯେ ଖୁବ୍ ଶୀଘ୍ର ଗୋଟେ ସର୍ଭେ କର ଏବଂ ସର୍ବେକ୍ଷଣ କର ଯେ ଗୋଟେ ଏଲିଭେଟେଡ଼ କରିଡ଼ର କଲେ କ'ଣ ତା'ର ଇମ୍ପାକ୍ଟ ପଡ଼ିବ ଏବଂ କେତେ ଦୂର ସଲ୍ଭ ହେଇପାରିବ। ସେଥିଲାଗି ରାଜଭବନରୁ ନନ୍ଦନକାନନ ପର୍ଯ୍ୟନ୍ତ full fledged flyover cum elevated corridor କରିବା ପାଇଁ ଆମେ ଗୋଟେ ସର୍ଭେ କାମ ଖୁବ୍ ଶୀଘ୍ର ଆରମ୍ଭ କରିବୁ। ଏବଂ ତା ସହିତ ବର୍ତ୍ତମାନ ଫିଲ୍ କରାହେଉଛି ଯେମିତିକା କଳିଙ୍ଗ ହସ୍ପିଟାଲ ହେଉ, କିଟ୍ ହେଉ କି ନୀଳାଦ୍ରି ବିହାର ଛକ ହେଉ, ଷଡ଼ଶୀ ବିହାର ଛକ ହେଉ, ସେଗୁଡ଼ାକ ମଧ୍ୟ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଡ୍ୟୁରିଂ ଲୋଡ଼ ଟାଇମ୍ ଯିବା ମଧ୍ୟ ଅସୁବିଧା ହେଉଛି। ତା ପାଇଁ ଅଲ୍ଟରନେଟ୍ ରୋଡ଼ କ'ଣ କରାଯାଇପାରେ, ସେଥିପାଇଁ ମଧ୍ୟ ସର୍ବେକ୍ଷଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆମ ପାଖରେ ଗୋଟେ ଦୁଇଟା ଯେଉଁ ରହିଛି ମାଲକାନଗିରି ଏବଂ ଅଦର ଜିଲ୍ଲା, ସେଇଟାକୁ ଖୁବ୍ ଶୀଘ୍ର ସାରିବୁ। ତେଣୁ ସେଥିପାଇଁ ସେ କହିଲେ ବର୍ତ୍ତମାନ ସବ୍ ଡିଭିଜନାଲ୍ ହେଡ଼କ୍ୱାର୍ଟର ଯେଉଁ ଅଛି ମେଜର ରୋଡ଼, ତାକୁ ଫୋର୍ ଲେନ୍ କରିବା ପାଇଁ ବନ୍ଦୋବସ୍ତ କରିବା ପାଇଁ କହିଛନ୍ତି। ଆମେ ତା'ର ସର୍ବେକ୍ଷଣ ଏବଂ ତା'ର ଯାହା ବଜେଟ୍ ପ୍ରୋଭିଜନ୍ କ'ଣ ରହିବ, ଏଷ୍ଟିମେଟେଡ଼ କଷ୍ଟ କ'ଣ ହେବ, ତାକୁ ବାହାର କରି ଖୁବ୍ ଶୀଘ୍ର ତାକୁ ମଧ୍ୟ ଆମେ ଅନୁଧ୍ୟାନ କରିବୁ। ତାପରେ third part was Biju Express, ଯେଉଁଟା ଆମର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଅଫ୍ ଡିପାର୍ଟମେଣ୍ଟ। ସେଇଟା ରାଉରକେଲାରୁ ଜଗଦଲପୁର ରାସ୍ତା 640 କିଲୋମିଟର ଚାଲିଛି। ତା ଭିତରୁ 160 କିଲୋମିଟର ପ୍ରଥମ ପାର୍ଟଟା ରାଉରକେଲାରୁ ସମ୍ବଲପୁର ଚାଲିଛି ଫୋର୍ ଲେନ୍ ରୋଡ଼। ତାକୁ ଅନରେବୁଲ୍ CM ଚାହିଁଛନ୍ତି ଯେ ମାର୍ଚ୍ଚ ସୁଦ୍ଧା ତାକୁ ସାରି ତାକୁ କେମିତି ଆମେ ଲୋକାର୍ପଣ କରିପାରିବା, ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କାମକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।